Hello everyone and welcome back to my channel. ଏବେ ମୁଁ ଝିଅକୁ ସ୍କୁଲରୁ ଆଣିକି ତାର ଟିକେ ଜୋତାଟା ଏଠି ରିପେୟାରିଂ କରିବା ପାଇଁ ଆସିଛି। ତାର ଆକ୍ଚୁଆଲି ଜୋତାରେ ଯେଉଁ ୱେଲକ୍ରୋଟା ଲାଗିଥାଏ, ସେଟା ଠିକ୍ସେ ଲାଗୁନି, ତ ବାରମ୍ବାର ଜୋତାଟା ଫିଟି ଯାଉଛି। ତ ମୁଁ ଏଇଠି ଆଣିଛି ତାକୁ, ତା ଜୋତାଟା ଟିକେ ଠିକ୍ କରିକି ନେବି। ଏଇଠି ମା ଝିଅ ଆମେ ଠିଆ ହେଇଛୁ, 15 ମିନିଟ୍ ଲାଗିବ।
କୋକୋନଟ୍ ୱାଟର ଆଣିକି।
ଏଠି କୋକୋନଟ୍ ୱାଟର୍ ଆଣିଛି, ତ ତାକୁ ଦେଉଛି ଅଧା ଆଉ ମା ଝିଅ ଆମେ ଅଧା ଅଧା ପିଇବୁ। ଆକ୍ଚୁଆଲି କୋକୋନଟ୍ ୱାଟର୍ ସବୁବେଳେ ପିଇବା କଥା। ମୁଁ ଯେତେବେଳେ ଯାଏ ବାହାରକୁ, ସବୁବେଳେ ନେଇକି ଆସେ ତା ପାଇଁ।
ଝିଅର ସ୍କୁଲରୁ ମିଳିଛି ତାର କଷ୍ଟ୍ୟୁମ୍। କେମିତି କଣ ପିନ୍ଧିବ ତ ମୁଁ ଜାଣିପାରୁନି, ଶାଢ଼ୀ ଭଳି ପିନ୍ଧିବ। ଆଉ ନାହିଁ। ମତେ ନାହିଁ ଏଥିରେ ଆଉ।
କାଲି ଝିଅର ସ୍କୁଲରେ ଆନୁଆଲ୍ ଡେ ଅଛି, ତ ସ୍କୁଲରୁ ସବୁ କଷ୍ଟ୍ୟୁମ୍ ଦେଇଛନ୍ତି, ତାର ଶାଢ଼ୀ ଦେଇଛନ୍ତି ଛୋଟ ଛୁଆଙ୍କର। ପ୍ଲିଟ୍ ହେଇଛି ଅଧା ଅଧା, ପିନ୍ଧେଇବାକୁ ପଡ଼ିବ। ଇନଭିଟେସନ୍ କାର୍ଡ ବି ଦେଇଛନ୍ତି। ଆଉ ତା ଶାଢ଼ୀ ସହିତ ଯେଉଁ ବ୍ଲାଉଜ ଅଛି, ଝିଅକୁ ଟାଇଟ୍ ହେଉଛି, ତ ମୁଁ ଏଇଠି ବସିକି ତାର ସେଇ ବ୍ଲାଉଜଟା ଫିଟେଇ ଦେଉଛି ଟିକେ ଟିକେ। ତାକୁ ବହୁତ ଏକ୍ସେସ୍ ଟାଇଟ୍ ହେଉଛି ଆକ୍ଚୁଆଲି। ଆଉ ଛୋଟ ଛୁଆକୁ ତାକୁ ସ୍କୁଲକୁ କେମିତି ଶାଢ଼ୀ ପିନ୍ଧେଇକି ନେବି ଚିନ୍ତା। ସେ ଜମାରୁ ଜମା ଶାଢ଼ୀ ପିନ୍ଧେଇ ଦଉନି। ଗୋଟେ ରାଉଣ୍ଡ ବୁଲେଇଲା ବେଳକୁ ଆର ରାଉଣ୍ଡ ବୁଲେଇବାକୁ ହିଁ ଦଉନି। ଆଜିକାଲି ଛୋଟ ଛୁଆଙ୍କୁ ପିନ୍ଧିବା ପାଇଁ ରେଡିମେଡ୍ ଆସୁଛି, ପୁରା ଏମିତି ସ୍କର୍ଟ ଟାଇପ୍ର ଗଳେଇ ଦେବ। ସେମିତି ଯଦି ହେଇଥାନ୍ତା, ସୁବିଧା ହେଇଥାନ୍ତା। ଏଇଟା କିନ୍ତୁ ସେମିତି କିଛି ନାହିଁ, ଖାଲି ଅଣ୍ଟା ପାଖରେ ପ୍ଲିଟ୍ ହେଇଛି, ବାସ୍ ସେତିକି। ଆଉ ଏ ଯେଉଁ ଆଞ୍ଚଲରେ ବି ପ୍ଲିଟ୍ ନିଜେ ପକେଇବାକୁ ପଡ଼ିବ। ଆଉ ସେ ତ ଜମା ଗଳଉନି, କେମିତି କ'ଣ ତାକୁ କାଲି ପିନ୍ଧେଇକି ନେବି, ମୋତେ ସେଇଟା ଚିନ୍ତା ଲାଗିଲାଣି। ଆକ୍ଚୁଆଲି ଏତେ ଛୋଟ ଛୁଆଙ୍କୁ ଏ ଶାଢ଼ୀ ଫାଢ଼ୀ ପିନ୍ଧେଇଲା ବେଳକୁ ଟିକେ ଅସୁବିଧା। ଜଣେ ଜଣେ ଛୁଆ କେତେ ସୁନ୍ଦର ବଢ଼ିଆ ସବୁ ପିନ୍ଧି ଦଉଛନ୍ତି। ମୋ ଭଉଣୀର ଝିଅ, ୟାର ବି ସାଙ୍ଗର, ସେ ସବୁ ଯାହା ଯେମିତି ପିନ୍ଧେଇ ଦେଲେ ସେ ଆରାମସେ ପିନ୍ଧି ଦଉଛି, କିନ୍ତୁ ଇଏ ତ ଜମାରୁ ପିନ୍ଧୁନି। ସେ ଶୋଇଲା ପରେ ମୁଁ ଏସବୁ କାମ ଏବେ କରୁଛି, କାରଣ ନ ଶୋଇଲେ ଜମାରୁ କିଛି କାମ କରେଇଦବନି। ଏଟା ନେଇକି ସିଆଡ଼େ ପଳେଇବ, କ'ଣ ନାଇଁ କ'ଣ କରିଦେଇଥିବ। ବ୍ଲାଉଜ ମୋ ହାତରୁ ଟାଣିକି ଧରିକି ପଳେଇ ଯାଇଥିବ, ସିଜର ନେଇକି ପଳେଇ ଯାଇଥିବ। ତ ସେ ଶୋଇଲା ଭିତରେ ମୋତେ 2 ଘଣ୍ଟା ସମୟ ମିଳେ, ମୁଁ ଯାହା କାମ କରିବା କଥା ସେଇ 2 ଘଣ୍ଟାରେ କରିଦିଏ। ବାସ୍ ହେଇଗଲା, ତା ବ୍ଲାଉଜ ଲୁଜ୍ କରିଦେଲି, ଏବେ ତାକୁ ହେଇଯିବ। ବାକି ରହିଲା ଶାଢ଼ୀଟା କାଲି କେମିତି ପିନ୍ଧେଇବି। ସେ ତ କନଷ୍ଟାଣ୍ଟ ଗୋଟେ ଜାଗାରେ ରହୁନି। ତା ପାପା କାଲି ରହିବେ, ସିଏ ଧରିବେ, ମୁଁ ପିନ୍ଧେଇବି, ନହେଲେ ତାକୁ ପିନ୍ଧେଇବା ବହୁତ ମୁସ୍କିଲ। କୌଣସି ମୁଣ୍ଡରେ କ୍ଲିପ୍ଟେ ବି ଲଗେଇବାକୁ ସେ ଦବନି। ଲଗେଇଲେ ପୁଣି କାଢ଼ିକି ତାକୁ ନେଇକି ପାଟିରେ ପୁରେଇ ଦେଇଥିବ, ନହେଲେ କୁଆଡ଼େ ଫୋପାଡ଼ି ଦେଇଥିବ। ବାସ୍, ତାର ହେଇଗଲା ରେଡି। ମୁଁ ଖୁଆଇ ଦଉଛି। ଆମ ମା ଝିଅଙ୍କର ଅରେଞ୍ଜ ଖିଆ ଚାଲିଛି। ଅରେଞ୍ଜ ଖାଉଛୁ, ଅରେଞ୍ଜ। ଏବେ ଅରେଞ୍ଜ ବହୁତ ମିଳୁଛି, ତ ଖାଇଦେବା କଥା। ମତେ ଏତେ ଅରେଞ୍ଜ ପସନ୍ଦ ନାହିଁ, ମୋ ଝିଅକୁ ବହୁତ ପସନ୍ଦ। ଖଟା ଲାଗୁଛି ବି ଖାଇଦଉଛି। ଗୋଟେ ଗୋଟେ ବହୁତ ମିଠା, ଆଉ ଗୋଟେ ଗୋଟେ ଖଟା ବି ଲାଗୁଛି। ମୋ ଝିଅ ସବୁ ଖାଇଦଉଛି। ଗୋଟା ଗୋଟା ଚୋବେଇ ଦଉଛି।
ଏବେ ଝିଅ ଶୋଇକି ଉଠି ପଡ଼ିଲାଣି, ତାକୁ ଟିକେ ଭୋକ ଲାଗିଲାଣି। ଅରେଞ୍ଜ ଖୁଆଇଲି, ତା ଅରେଞ୍ଜ ତା ପେଟ ପୁରିନି, ତ ତାକୁ ଟିକେ କର୍ଣ୍ଣଫ୍ଲେକ୍ସ ଖୁଆଇଦେବି। ଆଉ ନଉଛି ନଉଛି, ତାକୁ ଟିକେ କର୍ଣ୍ଣଫ୍ଲେକ୍ସ ଖୁଆଇଦେବି। ଡକ୍ଟର ତାକୁ କ୍ଷୀର ଦେବା ପାଇଁ ମନା କରିଛନ୍ତି, ତ ମୁଁ ଅମୁଲରେ କ୍ଷୀର ବନେଇ ଦେଇଛି। ହଁ, ନଉଛି ନଉଛି। ତ କର୍ଣ୍ଣଫ୍ଲେକ୍ସ ଖୁଆଇଦେଲେ କ'ଣ ହବ କି, ତା ପେଟରେ ରହିବ, ତାକୁ ଆଉ ଭୋକ ଲାଗିବନି। ତ ଅଳ୍ପ ଟିକେ କର୍ଣ୍ଣଫ୍ଲେକ୍ସ ଖୁଆଇଦେବି, ତ ତାର ଆରାମସେ 9ଟା ଯାଏଁ ପାଇଯିବ। ମୁଁ ଏଥିରେ ଚିନି ବି ପକଉନି, ତାକୁ ସେମିତି ଦେଇଦେବି, ସେ ସେମିତି ଖାଇଦିଏ। କେମିତି ପକେଇଛି ଘର ଦ୍ୱାର। ଏତିକି ଅଛି ମୋର ଜମା ଆଇରନ୍ କରିବା ପାଇଁ। ଏ ବାସ୍କେଟରେ ଫୁଲ୍। ମୁଁ ଏତକ ଆଇରନ୍ କରିବି, ଏଇଟାକୁ ଛାଡ଼ି ଦେଇକି ଆଉ ସବୁ ଆଇରନ୍ କରିବି। ୟାର ଖାଲି ଭିତରଟା ଟିକେ ଆଇରନ୍ କରିବି, ହାର୍ଡ ହେଇଯାଇଛି, ମଣ୍ଡ ଥିଲା। ଯେତିକି ପାରିବି ଗୋଟେ ଗୋଟେ କି କରିବି ଆଉ ଷ୍ଟାର୍ଟ କରିବି ଆଜିଠୁ। ଆଗ ଝିଅର ସାରିଦେବି, ତାପରେ ମୋର କରିବି ଆଉ। ସେପଟେ ପଳେଇଯା, ସେପଟେ ପଳେଇଯା। ଏଇ ଚେୟାର ଉପରକୁ ଆସ। ଏଇଟା ଶ୍ରୀର ସେକେଣ୍ଡ ବାର୍ଥଡେ ଫ୍ରକ୍। ଏଥିରେ ପିନ୍ଧିଲେ, ସେ ଏଇଟା ପିନ୍ଧିଲେ ଭାରି ଡଲ୍ ଭଳି ଦେଖାଯାଏ ପୁରା। ଡଲ୍, ଏଇ ଫ୍ରକ୍ ଟା କାହାର? ଡଲ୍ ଡଲ୍, ଚଲୋ।
ଆକ୍ଚୁଆଲି ଏଇ ଟାଇପ୍ର ଯେଉଁ ଡ୍ରେସ୍ ଗୁଡ଼ା ନା, ଏମିତି ଡ୍ରେସ୍ ଗୁଡ଼ା ଝିଅ ଜମାରୁ ବେଶୀ ପିନ୍ଧେନି। ଯେତେବେଳେ ଛୋଟଟେ ହେଇଥିଲା, ବର୍ଷକର ବି କମ୍ ହେଇଥିଲା, ତାର ଭାଇ ଗୋଟେ ଆଣିଥିଲେ ତା ପାଇଁ। ତାର ପ୍ରଥମେ କ୍ଷୀରି ଖୁଆଇଲୁ ତାକୁ, ସେତେବେଳେ ତା ପାଇଁ ଆଣିଥିଲେ। ସେ ଜମାରୁ ବି ପିନ୍ଧିଲାନି, ପୁରା କାନ୍ଦିକି ଗଡ଼ିଗଲା, ଜମାରୁ ପିନ୍ଧିଲାନି। ଆମେ ତାକୁ ଜବରଦସ୍ତି ପିନ୍ଧେଇଥିଲୁ। ତାପରେ ତା ଫାର୍ଷ୍ଟ ବାର୍ଥଡ଼େରେ ବି ଏଇ ଟାଇପ୍ର ଗୋଟେ ଡ୍ରେସ୍ ଆସିଥିଲା, କିନ୍ତୁ ମୁଁ ସଫ୍ଟ ଦେଖିକି ଟିକେ କିଣିଥିଲି। ସେଇଟା ସେ ଜମା ଥରଟିଏ ପିନ୍ଧିଛି, ତାପରେ ସେମିତି ଡ୍ରେସ୍ ରହିଲା, ଛୋଟ ହେଇଗଲା। ଆଉ ଏଇ ଡ୍ରେସ୍ଟା ତାର ସେକେଣ୍ଡ ବାର୍ଥଡ଼େରେ କିଣିଥିଲି। ଆକ୍ଚୁଆଲି ବାର୍ଥଡ଼େରେ ଟିକେ ଏଇ ଟାଇପ୍ର ଡ୍ରେସ୍ ନ କିଣିଲେ ବି ସେ ଭଲ ଲାଗେନି। ପାର୍ଟିରେ ଯଦି ପାର୍ଟି ୱେର୍ ଡ୍ରେସ୍ ନ ଆଣିବ, ସେ କ'ଣ ଭଲ ଲାଗିବ? ତ କିନ୍ତୁ ଏଇଟା ଯାହା ହଉ, ସେ ଦୁଇ ତିନି ଥର ତାକୁ ମୁଁ ପୂଜା ଫୂଜାରେ ପିନ୍ଧେଇ ଦେଇଛି। ଏବେ ଟିକେ ବଡ଼ ହେଇଗଲାଣି, କିନ୍ତୁ ଛୋଟ ଥିଲା ଯେତେବେଳେ ଜମାରୁ ଏଇ ଟାଇପ୍ର ଡ୍ରେସ୍ ପିନ୍ଧୁନଥିଲା। ସେଥିପାଇଁ ମୁଁ ତା ପାଇଁ ସବୁବେଳେ ଟ୍ରାଏ କରେ କି ସବୁବେଳେ ସଫ୍ଟ ମେଟେରିଆଲର ଡ୍ରେସ୍ କିଣିବା ପାଇଁ, ନହେଲେ ପୁରା କଟନର ଡ୍ରେସ୍ କିଣିବା ପାଇଁ, ତ ଯେଉଁଟାକି ସେ ସବୁବେଳେ ପିନ୍ଧେ।
ମା ଝିଅଙ୍କର ପ୍ରେମ ଚାଲିଛି, ଦେଖନ୍ତୁ ସମସ୍ତେ, ମା ଝିଅଙ୍କର ପ୍ରେମ ଚାଲିଛି। କଣ ଖାଉଛ ମାମା? ଆପି, ଆପି ଖାଉଛି ସେ, ଆପି। ଗୋଟେ ମା ଝିଅଙ୍କର ହେଇଗଲା ଅଧା ଅଧା। ଏବେ ଟିକେ ଲସି ବନେଇବା। ବହୁତ ଦିନ ହେଲାଣି ଲସି ପିଇନି, ଲସି ଟିକେ ପିଇବାକୁ ଇଚ୍ଛା ହଉଛି। ଆକ୍ଚୁଆଲି ବମ୍ବେରେ ଜମା ଥଣ୍ଡା ପଡ଼ିନି, ଗରମ ବି ଏବେ ହଉଛି। ଗରମ ନାହିଁ କି ଥଣ୍ଡା ନାହିଁ, ବାସ୍ କ୍ଲାଇମେଟ ବହୁତ ନର୍ମାଲ ଅଛି। ତ ଶୀତ ଦିନ ହେଲେ ଥଣ୍ଡା ଥଣ୍ଡା ଲସି ଇଚ୍ଛା ହବନି, କିନ୍ତୁ ଆମର ତ ବମ୍ବେରେ ସବୁବେଳେ ଏମିତି କ୍ଲାଇମେଟ, ଥଣ୍ଡା ଜମା ପଡ଼େନି। ତ ଆଜି ଟିକେ ଲସି ବନେଇବି। ମୋ ଝିଅ ଆସିକି ପହଞ୍ଚିଗଲା। ହଁ, ଲସି ଲସି, ହଁ ଚାଲ ବନେଇବା।
ଏଠି ମୁଁ ରୋଜ ଲସି ବନେଇବି। କଣ ଖାଉଛୁ ମାମା? ହଁ, ଲସି ବନେଇବା। ଆଚ୍ଛା, ଛା ଛା ଛା, ସାଙ୍ଗେ ସାଙ୍ଗେ ଆସିଲା। ଲସି ମୁଁ ବନାଏ, ତୁ ପିଇବୁ। ଟିକେ ଚିନି ଅଳ୍ପ ପକେଇବି, ବେଶୀ ପକେଇବା ଦରକାର ନାହିଁ, କାରଣ ଏଇଥିରେ ଅଛି ଯୋଉ ଆମ ରୋଜ ସିରପଟା ଯୋଉ ଅଛି, ସେଥିରେ ମିଠା ବହୁତ ଅଛି, ଚିନି ବହୁତ ଅଛି। ମୁଁ ଏଠି ଚିନି ଅଳ୍ପ ଟିକେ ପକଉଛି। ଏଇଟା ମୋ ନ୍ୟାଚୁରାଲ ସୁଗାର, ଯୋଉ ଆମର ଆଗରୁ ଯେମିତି ମାଟିଆ ମାଟିଆ ଚିନି ଆସେ ସେମିତି। ଆଉ ଗୋଟେ ବ୍ରାଉନ ସୁଗାର ବି ଆସେ, କିନ୍ତୁ ଏଇଟା ହେଉଛି ନ୍ୟାଚୁରାଲ ସୁଗାର। ଅଳ୍ପ ଟିକେ ଜଷ୍ଟ ଚିନି ପକେଇଛି। ଦହି ଖଟା ଥିବ ଯଦି ନା, ଆଗ ଫେଣ୍ଟି ଦିଏ ଭଲସେ ଦହିଟାକୁ। ଆକ୍ଚୁଆଲି ମିକ୍ସିରେ କଲେ ହବ, କିନ୍ତୁ ଅଳ୍ପ ଟିକେ ମୋର ଗୋଟେ ଗ୍ଲାସ୍ ବନଉଛି, ତ ସେ ଗୋଟେ ଗ୍ଲାସ୍ରେ କିଏ ଆଉ ମିକ୍ସି ଚଲେଇବ? ଏବେ ସେଥିରେ ରୋଜ ସିରପ୍ ଆଡ଼୍ କରିବି। ତାପରେ ପାଣି ଆଡ଼୍ କରିଦେବି। ୟା ଉପରେ ଆଇସ୍ ବି ପକେଇ ହବ, କିନ୍ତୁ ଏବେ ଯେହେତୁ ଶୀତ ଦିନ ଚାଲିଛି, ଥଣ୍ଡା ବି ବେଶୀ ବି ନାହିଁ, କିନ୍ତୁ ଗରମ ବି ନାହିଁ, ତ ଆଇସ୍ ପକେଇବିନି। ଖରା ଦିନ ହେଇଥିଲେ ମୁଁ ଆଇସ୍ ପକେଇଥାନ୍ତି। ଗୁଲକନ୍ଦ, ଏଇଟା ମୁଁ କାଶ୍ମୀରରୁ ନେଇକି ଆସିଥିଲି। ଏଇଟା ଗୁଲକନ୍ଦ ହେଉଛି ହନିର ଗୁଲକନ୍ଦ। ଏଇଟା ବି ସେଇ ରୋଜ ପେଟାଲ୍ସରେ ହିଁ ତିଆରି। ଏଥିରୁ ଗୋଟେ ଚାମଚ ଦେବି। ଏଇଟା ଖାଇଲେ ଆକ୍ଚୁଆଲି ଯୋଉ ଗୁଲକନ୍ଦଟା, ଏଇଟା ପେଟ ଥଣ୍ଡା ରଖିବ, ଡାଇଜେସନରେ ବି ହେଲ୍ପ କରିବ, ଆଣ୍ଟି ଅକ୍ସିଡେଣ୍ଟ, ଡାଇଜେଷ୍ଟିଭ ଯାହାର ଇସ୍ୟୁ ଥିବ ସେଇଟା ହବ, ପ୍ୟୁରିଫାଏ କରିବ, ବ୍ଲଡ ପ୍ୟୁରିଫାଏ, ସନଷ୍ଟ୍ରୋକରୁ ବି ପ୍ରୋଟେକ୍ଟ କରିବ। ତ ଏଇଟା ବହୁତ ଭଲ ଗୁଲକନ୍ଦଟା ଖାଇବା ଦେହ ପାଇଁ। ବାସ୍, ହେଇଗଲା ମୋ ରୋଜ ଲସି। ଟେଷ୍ଟ ପୁରା ବହୁତ ବଢିଆ। ଉପରେ ଆଉ ଟିକେ ପକେଇଦେବି ଏଥିରୁ। ବାସ୍, ଏଟା ବନିଗଲା ମୋ ରୋଜ ଲସି। ମୋ ଝିଅ ପିଇବ ବୋଲି କାନ୍ଦୁଛି। ତାର ହଉଛି ଲସି ସବୁ ଫେଭରାଇଟ୍। ତାର କୋଉଟା ଏମିତିରେ ଫେଭରାଇଟ୍ ନାହିଁ ଯେ ଯାହା ବି କଲେ ତୋର ଫେଭରାଇଟ୍। ଆ, ଆଜି ଉପରକୁ ଆ, ପିଇବା। ଟେଷ୍ଟି ଏମିତି ହଉଛି, କାଳେ ମାମା ସବୁ ପିଇଦବ ମୋର। Very tasty. ସେଟା ଗୋଟେ ପ୍ୟାଣ୍ଟ ପଡିଛି ଦେଖ ବେଡ୍ ପଛପଟେ।
ଏବେ ଇଏ ଅଫିସରୁ ଆସିଲା ବେଳକୁ ନେଇକି ଆସିଛନ୍ତି ଦେଶୀ ଟମାଟୋ, ଦେଶୀ ପାଳଙ୍ଗ ଶାଗ ଆଉ ଆଣିଛନ୍ତି ଅରେଞ୍ଜ ଆଣିଛନ୍ତି। ଇଏ ନାଗପୁର ଅରେଞ୍ଜ ବୋଧେ।
ମୁଁ ଏବେ ଶାଗ ଗୁଡ଼ା ସାଙ୍ଗେ ସାଙ୍ଗେ ବାଛିକି ରଖିଦେବି। କ'ଣ ପାଇଁ କି ଶାଗରେ ପାଣି ଥାଏ। ଯଦି ସେମିତି ପୂରେଇ ଦେବି ଜରି ସହ ଫ୍ରିଜରେ, ସେ କ'ଣ ହୁଏ, ଶାଗ ଗୁଡ଼ା ଖରାପ ହେଇଯାଏ। ତାକୁ ବାଛିଦେବି ଆଉ ପାଣି ଟିକେ ଶୁଖିଗଲା ପରେ ତାକୁ ଜରିରେ ମୁଁ ପୂରେଇକି ରଖିଦେବି। ସେ ଆରାମରେ 3-4 ଦିନ ରହିବ। କାରଣ ଆଜି ତ ରାତିରେ କରିପାରିବିନି, କାଲି ଯାଇକି ତାକୁ ବନେଇବି। ତ ବେଶିକି ଆଣିଛନ୍ତି, 2ଟା ବିଡ଼ା ଆଣିଛନ୍ତି, ତ 2 ଥର ଆମର ହେବ। ତ ମୁଁ ଏବେ ତାକୁ ରଖିଦେବି, ଅଧା ଅଧା କି କରିବି। ଏବେଠୁ ନ ବାଛିଲେ ସେ ହେବନି, ଶାଗ ସବୁ ଖରାପ ହେଇଯିବ।
ଗାଉଁଲି ଖାଦ୍ୟକୁ ଆକ୍ସେପ୍ଟ କର, ଯୋଉଟା କି ଆମର ଯେମିତି ନର୍ମାଲ ଆମର ଯୋଉ ଚାଷବାସ ଯେମିତି କରା ହବନି ବା। ଲୋକ ସଂଖ୍ୟା ବଢିଲା ବେଳକୁ ଆମର ଅର୍ଗାନିକ ଉପାୟରେ ଚାଷବାସ କରିହବନି। ପପୁଲେସନ କେତେ? ଆମେ ବମ୍ବେରେ ଯୋଉ ମାଛ ଖାଉନେ, ଯୋଉ ରୋହି ଭାକୁର, ବୁଝୁଛ, ସବୁ ଇଞ୍ଜେକ୍ସନ ମାଛ।
कर रहे थे, इसका जवाब भी तो
ଯୋଉ ଚାଷ ମାଛ, ନଦୀ ମାଛ ଆଣିବା
कि जो भारत के कानूनों में वांटेड थे गंभीर प्रकार।
ଯେହେତୁ ଏଇଗୁଡ଼ା ଦେଶୀ ପାଲକ ଆଣିଛନ୍ତି, ତ ପତ୍ର ଗୁଡ଼ା ପୁରା ବହୁତ ଛୋଟ ଛୋଟ ଆଉ ବାଛିବା ପାଇଁ ବି ବହୁତ ଟାଇମ୍ ଲାଗିବ। ଦେଖନ୍ତୁ କେତେ ଛୋଟ ଛୋଟ ପତ୍ର। ଆଉ ନର୍ମାଲ୍ ଯେଉଁ ହାଇବ୍ରିଡ଼୍ ଆମର ମିଳେ, ସେଇଗୁଡ଼ା ବହୁତ ବଡ଼ ବଡ଼ ପତ୍ର ଥାଏ। ୟା ପତ୍ର କିନ୍ତୁ ବହୁତ ଛୋଟ ଛୋଟ। ତ ଟିକେ ବାଛିବା ପାଇଁ ଟିକେ ଟାଇମ୍ ଲାଗେ ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗେ। ଏବେ ତ ପାଲକର ସିଜିନ୍ ଆସିଲାଣି। କେତେ ପ୍ରକାର ପାଲକରେ ଭେରାଇଟି ମୁଁ ବନେଇବି। ଆଲୁ ପାଲକ ବନେଇବି, ପାଲକ ପରାଠା, ତାପରେ ପାଲକ ପନିର, ବହୁତ ସାରା ଆଇଟମ୍ ବନିବ। ଆଉ ଏଇ ଟାଇମ୍ରେ ଭଲ ଲାଗେ ଶାଗ ଗୁଡ଼ା ଟିକେ ଖାଇବା ପାଇଁ।
ଏଇ ଅରେଞ୍ଜ, ଏଇଟା ନାଗପୁର ଅରେଞ୍ଜ।
ये भारतीय जनता पार्टी का मूल सिद्धांत।
ନାଗପୁର ଅରେଞ୍ଜ ମିଠା ଲାଗେ ଆଉ ଟିକେ କଷ୍ଟଲି। କେତେ ନେଲା?
10 मैच एक के बाद एक के बाद एक जीते, फाइनल में जाकर
100 ଟଙ୍କା।
100 ଟଙ୍କା। ଏଇଟା ଭଲ ଅରେଞ୍ଜ।
24 के आम चुनाव से सबसे बड़ी
1.5 କିଲୋ 100 ଟଙ୍କା।
ହଁ, ମୁଁ ତ 100 ଟଙ୍କା ଆଣିଥିଲି, କହିଲେ ନାଗପୁର, ସେଟା ନାଗପୁର ନୁହଁ।
मैं
ମୁଁ ତମକୁ ପିଟିବି ଏନେ।
चिंता का तो
ଏବେ 9ଟା ବାଜିଗଲାଣି। ତ ମୁଁ ଝିଅ ପାଇଁ ଏବେ ଗୋଟେ ରୁଟି ବନେଇଦେବି, ତାକୁ ଭୋକ କରିବଣି। ଆଉ ଡାଲମା ତ ଅଛି, ସକାଳେ ବନେଇଥିଲି, ତ ଡାଲମା ରୁଟି ତାକୁ ଗୋଟେ ଖୁଆଇଦେବି। ଆଉ ଆମେ ବି ଆଜି ରୁଟି ଡାଲମା ଖାଇଦେବୁ। ଆଉ ତା ସହିତ ଟିକେ ବାଇଗଣ କାଟିକି ରଖିଛି, ବାଇଗଣ ଭଜା କରିଦେବି। ଆଜି ଆଉ କିଛି କରିବାକୁ ମନ ହେଉନି। ଡାଲମା ତ ଅଛି, ଆଉ ବାଇଗଣ ଟିକେ ଭାଜିଦେଲେ ହେଇଯିବ ଆମର। ଏବେ ପୁଣି ଥରେ ଏଇ ରୋବୋଟିକ୍ ଭ୍ୟାକ୍ୟୁମ୍ କ୍ଲିନର୍କୁ ଚଲା ହେଉଛି। ଏ ଚଲାଉଛନ୍ତି ଆସିକି। ଆକ୍ଚୁଆଲି କ'ଣ ହେଉଛି, ଆକ୍ଚୁଆଲି ଆମର କିଣିବାର କାରଣ ହେଉଛି ଝିଅ। ଝିଅ ଏତେ ଘରକୁ ଅପରିଷ୍କାର କଲା, ଯାହା ପାରିଲା ଘରେ ଖାଲି ଫିଙ୍ଗିଲା, ଫୋପାଡ଼ିଲା। ବିସ୍କିଟ୍ଟା ଦେଲେ ବି ବିସ୍କୁଟକୁ ହାତରେ ଗୁଣ୍ଡ କରିକି କି ମିକ୍ସଚର୍ କି ଯାହା ବି ଖାଇବ, ଘର ସାରା ଫୋପାଡ଼ିଲା। ତ ମୋତେ ଏମିତିରେ 3-4 ଥର ଘର ଝାଡ଼ୁ କରିବାକୁ ପଡ଼େ। ତ ସେଥିପାଇଁ ଆମେ ଝିଅ ପାଇଁ ଆଣିଛୁ। ଏଥିରେ ଗୋଟେ ଜିନିଷ ମାନେ ଭଲ ଲାଗୁଛି, ଆମେ ଝାଡ଼ୁରେ ଓଳେଇଲେ ବି, ଝାଡ଼ୁ କଲେ ବି ଏତେ ପରିଷ୍କାର କି ଝାଡ଼ୁ ହେଇପାରେନି। ଏଇଟା ଯେତେବେଳେ ଚାଲୁଛି ନା, ଗୋଡ଼ରେ ଆପଣ ମାରିବେ, ଗୋଡ଼ ପୁରା ପ୍ଲେନ୍, ଯେମିତି ଟିକେ ବି ଧୂଳି ନାହିଁ। ପୁରା ସବୁ ଧୂଳିକୁ ଟାଣିକି ନେଇକି ଯାଉଛି। ମୁଁ ଦେଖେଇବି କେତେ ଭିତରୁ ଡଷ୍ଟ ବାହାରୁଛି, ମୁଁ ଦେଖେଇବି। କିନ୍ତୁ ବହୁତ ବଢ଼ିଆ ଲାଗୁଛି ପାଦକୁ, ତ ଟେନସନ୍ ତ ନାହିଁ। ଇଏ ପୁରା ଡାଇନିଂ ଟେବୁଲ୍ ତଳେ ଭିତରେ ପଶିକି ବି ସେ ଝାଡ଼ୁ କରୁଛି। ଝାଡ଼ୁ କରିସାରିକି ସେ ଏବେ ପୋଛା ମାରୁଛି। ଆକ୍ଚୁଆଲି ଏ ଝାଡ଼ୁ ଟିକେ କରିକି ଏବେ ପୋଛା ମରଉଛନ୍ତି, କାରଣ ତା ଭିତରେ ଗୋଟେ ମପ୍ ଦେଇଛି। ତା ଭିତରେ ପାଣି ଆଉ ଯେକୌଣସି ଲିକ୍ୱିଡ଼ ପୁରେଇ ଦେଲେ ତାପରେ ସେ ଆରାମସେ ପୁରା ମପ୍ ବି କରିବ, ପୁରା ଘର ପୋଛା ମାରିବ। ସେ ଏବେ ପୋଛା ମାରୁଛି ପୁରା ଡାଇନିଂ ଟେବୁଲ୍ ତଳେ ପଶିକି। ଏଠି ଦେଖନ୍ତୁ, ପୁରା ଡାଇନିଂ ଟେବୁଲ୍ ତଳେ ପଶିକି ପୋଛା ମାରୁଛି। ଆଉ ସେ ଅଟୋମେଟିକ୍ ନିଜେ ନିଜେ ହିଁ ବାହାରିକି ପଳେଇ ଆସିବ। ଆଉ ଯେତେବେଳେ ପୋଛା ସରିବ, ତମେ ଯଦି ଫୋନ୍ରେ ଚାର୍ଜ ମୋଡ଼୍ କରିଦେଲେ, ସେ ଅଟୋମେଟିକ୍ ନିଜେ ପୋଛା ପୋଛି ସାରିକି ଯାଇକି ଚାର୍ଜରେ ସେ ତାର ଯେଉଁଠି ଚାର୍ଜର ପଏଣ୍ଟ ଅଛି, ସେ ସେଠିକି ପଳେଇଯିବ। ଏଠି ଦେଖିବେ ସେ କେମିତି ଅଟୋମେଟିକ୍ ବାହାରିବ। ଆଉ ଟେବୁଲ୍ ତଳେ ପଶିକି ଗୋଟେ ଜିନିଷ ବଢ଼ିଆ ଲାଗୁଛି, ଟେବୁଲ୍ ତଳେ ପଶିକି ସେ ପୁରା ଆରାମସେ ପୁରା ପୋଛି ଦେଉଛି। ଯେଉଁଠିକି ଆମେ ହାତରେ ପୋଛିଲା ବେଳକୁ ପୁରା ସବୁ ଚେୟାରକୁ କାଢ଼ିବାକୁ ପଡ଼େ, କାଢ଼ିକି ପୁରା ପୋଛା ମାରିବାକୁ ପଡ଼େ, ସେ ତାର ଅଟୋମେଟିକ୍ ବୁଲି ବୁଲିକି ଟେବୁଲ୍ ତଳେ ପଶିକି ପୁରା ପୋଛା ମାରିବ। ଝିଅକୁ ଖୁଆଇ ସାରିକି ଆମେ ଏଠି ଏବେ ଡିନର୍ କରୁଛୁ। ଆଉ ଆଜି ତ ଡିନର୍ରେ ବେଶୀ କିଛି ନାହିଁ, ସେଥିପାଇଁ ମୁଁ ଆଜି କିଛି ଦେଖେଇନି ଡିନର୍ରେ। ସକାଳେ ତ ଡାଲମା ଥିଲା, ଖାଲି ବାଇଗଣ ଭାଜି ଦେଇଛି। ଏବେ ଖିଆପିଆ ସବୁ ସରିଲା, ଏବେ ଜଷ୍ଟ ଡିନର୍ କରିକି ଆସିଲି। ଆଉ ଏବେ ଆମେ ଟିକେ ବସିଛୁ ମା ଝିଅ। ମୋ ଧନୁଟା ଏଠି ଟିକେ ଗୁଲୁଗୁଲୁ ହେଉଛି। ଦେଖ ମାମା, ମାମା କ'ଣ ଖାଇଛୁ ଦେଖ, ପାଟି ଦେଖ, କ'ଣ ଖାଇ ଇଆଡ଼ୁ ସିଆଡ଼ୁ ଜିନିଷ ସବୁ ପାଟିରେ ପୁରେଇଛି। ଦେଖ କେମିତି ଇଆଡ଼ୁ ସିଆଡ଼ୁ ଜିନିଷ ସବୁ ପାଟିରେ ପୁରେଇ ଦେଉଛି। ହଁ, ନିଦ ନାହିଁ? ଦିଅ ଦିଅ, ସେଠି ଖାଆନ୍ତିନି ମାମା, ଦେହ ଖରାପ ହବ।
ଏପଟ ସେପଟ ହେଉଛି। 11ଟା ବାଜିଲାଣି, ସେ ଶୋଇବାର ନାଁ ନାହିଁ ତାର। ନା ମାମା, ଖାଆନ୍ତିନି, ଦିଦିଅ ମାମା, କିଛି ପାଟିରେ ପୁରାନି। କାଲି ଯେହେତୁ ତାର ଆନୁଆଲ୍ ଡେ ଅଛି, ସେଥିପାଇଁ ସ୍କୁଲ ଛୁଟି ଅଛି। ସକାଳୁ ସେ ସ୍କୁଲ ଯିବାର ନାହିଁ ତାର। ଆଉ ଲେଟ୍ରେ ଟିକେ ଉଠିଲେ ଚଳିବ। ଲେଟ୍ରେ ତ ନାହିଁ, 6:30ରେ ତ ପାଣି ଆସିବ, ତ ଆମକୁ 6ଟା 15 ଭିତରେ ଉଠିବାକୁ ପଡ଼େ। ହଁ, ଠିକ୍ ର। ତ କିନ୍ତୁ ୟାଙ୍କର କାଲି ଅଫିସରୁ ସେ ଛୁଟି ନେଇଛନ୍ତି, କାରଣ ଝିଅକୁ ନେଇକି ଯିବାକୁ ପଡ଼ିବ। ତାଙ୍କର ଯେଉଁଠି ଆନୁଆଲ୍ ଫଙ୍କସନ୍ ଅଛି, ସେଠି ଟିକେ ଦୂରରେ ଅଛି, ଆଉ ତ ସେଥିପାଇଁ ସେ ଅଫିସରୁ ଛୁଟି ନେଇଛନ୍ତି କାଲି। ତ ସକାଳୁ ଆଉ ଉଠିବାର ଟେନସନ୍ ନାହିଁ। ତ ସକାଳୁ କ'ଣ ସବୁବେଳେ ଟେନସନ୍ ଥାଏ, ଅଫିସ୍ ଥିଲେ ମାନେ ସକାଳୁ ଉଠିକି ଖାଇବାକୁ ପିଇବାକୁ ବନେଇବାକୁ ପଡ଼େ। ଆଉ ଯେହେତୁ ଛୁଟି ଅଛି, ତ ବ୍ରେକଫାଷ୍ଟ 9ଟା ବେଳକୁ ଉଠିକି ବନେଇଲେ ଚଳିବ, କିନ୍ତୁ ସକାଳୁ ତ ଉଠିବାକୁ ପଡ଼ିବ, ପାଣି ଯେହେତୁ ଆସୁଛି 6:30ରେ। ଆମର ଏଠି ଗୋଟେ ଟାଇମ୍ ପାଣି ଆସେ, ଆଉ ସେ ଗୋଟେ ଟାଇମ୍ରେ ହିଁ ଆମକୁ ସବୁ ଟାଙ୍କି ଭରିକି ରଖିବାକୁ ପଡ଼େ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲି, bye bye and take care. Bye bye କର, ବାଏ ବାଏ କର।
ବାଏ।
ବାଏ।